ମେକଅପ୍ ରୁମ୍ରେ ମେକଅପ୍ କିଏ ହେଉଛନ୍ତି? ମେକଅପ୍ ହେଉଛନ୍ତି ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ very very popular actress in modern times. She is Tamannaah. Yes, Tamannaah, ଟିକେ ମୁହଁ ଟିକେ ଏପଟକୁ ଦେଖାଇବ ଆମ ଅଡ଼ିଏନ୍ସ ମାନଙ୍କୁ। Wow, she is very cute, very gorgeous. ବହୁତ ବଢ଼ିଆ ଲାଗୁଛନ୍ତି ତମନ୍ନା। ତମନ୍ନା, ଆଜି ତମେ କ'ଣ ଲୁକ୍ସ ଆଉ ଷ୍ଟାଇଲ୍ ଅଛି ତମର?
ସବୁବେଳେ ତରଙ୍ଗ ସିନେ ଉତ୍ସବରେ ମଞ୍ଚରେ ଯେବେ ବି ଆମେ ଆସୁ, ଟ୍ରାଏ କରୁ କିଛି ନୂଆ ନେଇକି ଆସିବା ପାଇଁ, କିଛି ଡିଫରେଣ୍ଟ ନେଇକି ଆସିବା ପାଇଁ, not only with the performance but also with the look, dress up and everything. So I guess କି ଏଥର ଯାହା ବି ମୁଁ ଯେମିତି ବି ରେଡ଼ି ହେଇଛି, ଏଇଟା ବି କିଛି କିଛି ଟିକେ କିଛି ଡିଫରେଣ୍ଟ ଅଛି। ଆଣ୍ଡ ଯାହାକି ତମମାନଙ୍କୁ ସବୁବେଳେ ସମସ୍ତେ ଗୋଟେ ସିମ୍ପଲ୍ରେ ଦେଖନ୍ତି, ଭେରି ଲୋ ମେକଅପ୍ରେ। ସୋ ଏଥର ହଁ, ଟିକେ ହେଭି ମେକଅପ୍ ହେଇଛି।
ଓକେ, କେତେ ଏକ୍ସାଇଟେଡ୍ ଅଛ ତମେ ତରଙ୍ଗ ସିନେ ଉତ୍ସବ ପାଇଁ?
ବହୁତ ବହୁତ ଏକ୍ସାଇଟେଡ୍। ଏକ୍ସାଇଟମେଣ୍ଟ ସହିତ ସେ ନର୍ଭସନେସ୍ଟା ବି ସବୁବେଳେ ଥାଏ ଆମ ମନ ଭିତରେ, because ଏତେ ବଡ଼ ମଞ୍ଚ, ଏତେ ସାରା ଅଡ଼ିଏନ୍ସ ଆଣ୍ଡ ସବୁ ଆର୍ଟିଷ୍ଟ A to Z ସମସ୍ତେ ଥାଆନ୍ତି, ସମସ୍ତେ ପ୍ରେଜେଣ୍ଟ ଥାଆନ୍ତି। ଆଣ୍ଡ ଆଜ୍ ଅ ଫ୍ୟାମିଲି ଆମେ ସବୁବେଳେ ଏଇଠି ଆସିକି ପରଫର୍ମ କରୁ। ସୋ ଏଥର ବି ମୁଁ ଅମିତ ସାର୍ଙ୍କର କୋରିଓଗ୍ରାଫିରେ ଅମିତ ସାର୍ଙ୍କର ଟିମ୍ ସହିତ ପରଫର୍ମ କରୁଛି। ଆଣ୍ଡ ସୁପର ବୟ ମୁଭି ରିଲିଜ୍ ହେଇଥିଲା ଏବେ ରିସେଣ୍ଟଲି ଆଫ୍ଟର ଲକଡାଉନ୍ ଫେବୃଆରୀରେ, 12th of ଫେବୃଆରୀରେ। ସୋ ସେଇ ଗୀତରେ ଆମେ ପରଫର୍ମ କରୁଛୁ, ମୁଁ ଆଉ ଜ୍ୟୋତି। And one more my favourite track, ସମସ୍ତଙ୍କର ଫେଭରେଟ୍ ଟ୍ରାକ୍ ତୋ ଆଖି ମୋ ଆଇନା, ତାକୁ ରିକ୍ରିଏଟ୍ କରାଯାଇଥିଲା ସୁପର ବୟ ମୁଭିରେ, ସେ ଟ୍ରାକ୍ରେ ବି ଆମେ ପରଫର୍ମ କରୁଛୁ।
ଆଚ୍ଛା, ଗୋଟେ କଥା କହିବି, କୋଉ ଆର୍ଟିଷ୍ଟ ତୁମକୁ ବିନା ମେକଅପ୍ରେ ବହୁତ ସୁନ୍ଦର ଲାଗନ୍ତି?
ସମସ୍ତେ ସମସ୍ତେ ସୁନ୍ଦର ଅଛନ୍ତି ୱିଦାଉଟ୍ ମେକଅପ୍। ଅର୍ଚିତା ଦି।
ଆରେ ଆରେ, क्या बात है, क्या बात है! ଆଚ୍ଛା ତମନ୍ନା, କ'ଣ କହିବ ଯେ ତମେ ଯେତେବେଳେ କୌଣସି ଆୱାର୍ଡ଼ ଶୋକୁ ଯାଅ କିମ୍ବା କୌଣସି ସୁଟିଂକୁ ଯାଅ, ସେତେବେଳେ କେଉଁ ତିନୋଟି ମେକଅପ୍ ଜିନିଷ ତମ ବ୍ୟାଗ୍ରେ ଥାଏ?
ଓକେ, ମସ୍କାରା ଥାଏ ଆଣ୍ଡ ଲିପଷ୍ଟିକ୍ ଥାଏ ଆଣ୍ଡ ୟେସ୍, ଲିପ୍ ବାମ୍ ଥାଏ।
ଓକେ, ତମକୁ ତମ ଫ୍ୟାନ୍ସ ମାନେ ଦେଖୁଛନ୍ତି, ତମକୁ ସବୁବେଳେ ଫଲୋ କରୁଛନ୍ତି, ତମ ଆକ୍ଟିଂକୁ ପସନ୍ଦ କରୁଛନ୍ତି। ଆଚ୍ଛା, ଆଜି ଏଇ ତରଙ୍ଗ ସିନେ ଉତ୍ସବରେ ଏତେ ବଢ଼ିଆ ଦେଖାଯାଉଛ ତମେ, କ'ଣ ମେକଅପ୍ ଟିପ୍ସ ଦେବ ସେମାନଙ୍କୁ, ସେମାନେ ବି ସୁନ୍ଦର ହେଇପାରିବେ? ତ ଫ୍ୟାନ୍ସ ମାନଙ୍କୁ କ'ଣ ଟିପ୍ସ ରହିବ ତମର?
ଯଦି ଫଟାକ ସେ ରେଡ଼ି ହେବାକୁ ଚାହୁଁଛନ୍ତି, ତାହେଲେ କିଛି ଦରକାର ନାହିଁ, ଗୋଟେ କମ୍ପାକ୍ଟ ରଖନ୍ତୁ and mascara, eyeliner and a good lipstick, that is enough.
क्या बात है! ଯାହା ହଉ, ସେ କହିଦେଲେ କୋଉଟା କୋଉଟା ତାଙ୍କ ବ୍ୟାଗ୍ରେ ସେ କ୍ୟାରି କରନ୍ତି। ୱେଲ୍, ଆଉ ଗୋଟେ କଥା ପଚାରିବି ଯେ ବେଳେବେଳେ ସମସ୍ତେ ମେକଅପ୍ ମିଷ୍ଟେକ୍ କରିଦିଅନ୍ତି, ଯାହାଦ୍ୱାରା କି ମେକଅପ୍ ଖରାପ ହେଇଯାଏ। ତେଣୁ କେଉଁ ତିନୋଟି ମେକଅପ୍ ମିଷ୍ଟେକ୍ ସମସ୍ତେ କରିବା ଦରକାର ନୁହଁ, ତ କ'ଣ କହିବେ ସେ ବିଷୟରେ?
ସେଥିରେ ମୁଁ ଏକ୍ସପର୍ଟ ଆକ୍ଚୁଆଲି। ମୁଁ ବହୁତ ମେକଅପ୍ ମିଷ୍ଟେକ୍ କରେ ଆଣ୍ଡ ସବୁ ମେକଅପ୍ ଆର୍ଟିଷ୍ଟ ଜାଣନ୍ତି। ଯଦି ତମନ୍ନା ନିଜେ ରେଡ଼ି, ମାନେ ନିଜେ ରେଡ଼ି ତ ହେଇପାରେନି, ବଟ୍ ଷ୍ଟିଲ୍ ସେମାନେ ଏଇଠି ଛିଡ଼ା ବି ହେଇଥିଲେ ହେଇଥିବେ ଆଣ୍ଡ ମୁଁ ଯଦି ଲିପଷ୍ଟିକ୍ ବି ନିଜେ ଲଗେଇବି, ତାହେଲେ ତାଙ୍କୁ ଟେନସନ୍ଟା ବଢ଼ିଯିବ କି ଏବେ ସେ ଲିପଷ୍ଟିକ୍ ବି ଖରାପ କରିବ, ପୁଣି ଆମକୁ ଲିପଷ୍ଟିକ୍ ବି ସୁଧାରିବାକୁ ପଡ଼ିବ। ସୋ ୟେସ୍, ମିଷ୍ଟେକ୍ଟା ମୋଷ୍ଟଲି ଲିପଷ୍ଟିକ୍ ଲଗେଇବାରେ ହୁଏ, ଆଇଲାଇନର୍ ଲଗେଇବାରେ ହୁଏ, ଆଇବ୍ରୋକୁ ଠିକ୍ କରିବାରେ ବି ହୁଏ।
क्या बात है! ଯାହା ହଉ, ବହୁତ ବଢ଼ିଆ ବଢ଼ିଆ କଥା କହିଲେ। ଆଚ୍ଛା ତମନ୍ନା, ଟିସ୍ୟୁ ଯେତେବେଳେ ନାଁଟା ଶୁଣ, କେଉଁ ୱାର୍ଡ଼ ତମ ମାଇଣ୍ଡକୁ ଆସେ?
ତରଙ୍ଗ, ଅବଭିୟସଲି।
क्या बात है! ମାନେ ୱାନ୍ ୱାର୍ଡ଼, ତରଙ୍ଗ। ୟେସ୍, ତରଙ୍ଗ ଯିଏକି ସବୁବେଳେ ସବୁଠୁ ବଡ଼ ଆୱାର୍ଡ଼ ସବୁବେଳେ କରି ଆସିଛି। ଆଣ୍ଡ ଲାଷ୍ଟଲି କ୍ୱେଶ୍ଚନ୍ ମୁଁ ପଚାରିବି ତମନ୍ନା, ଯେତେବେଳେ ତମେ ଘରେ ଥାଅ, ସୁଟିଂ ନଥାଅ, କେଉଁ ଆଉଟଫିଟ୍ରେ ରୁହ?
ବହୁତ କ୍ୟାଜୁଆଲି ରୁହେ ମୁଁ, ନାଇଟ୍ ଡ୍ରେସ୍, ଗୋଟେ ସର୍ଟସ୍ ଆଉ ଟି ସାର୍ଟରେ ରୁହେ।
ଯାହା ହଉ, ବହୁତ ସାରା ଇନଫର୍ମେସନ୍ ପାଇଲେ, ବହୁତ ସାରା ମେକଅପ୍ ଟିପ୍ସ ଦେଲେ, କ'ଣ କ'ଣ ସେ କ୍ୟାରି କରନ୍ତି ସାଙ୍ଗରେ ସେ ବିଷୟରେ କହିଲେ। ୱେଲ୍, ଆଉ ଜମା ଡିଷ୍ଟର୍ବ କରିବାନି ତାକୁ, ଆମେ ଅଲ୍ the best କହିବା ତରଙ୍ଗ ସିନେ ଉତ୍ସବ ପାଇଁ। ପୁରା କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇସାରିଛନ୍ତି ସିଏ ଧମାକା କରିବା ପାଇଁ। Thank you so much, Tamannaah, and good luck.
Tarang Cine Utsav 2021।